ଏଇ ଉଭୟ ପାଲା ସଂଘ ଏବଂ ସମଗ୍ର ଓଡ଼ିଶାର ପାଲା କଳାକାରମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳାଚରଣ ପାଠ କରିବା ପାଇଁ ମୁଁ ନିବେଦନ ରଖିବି ଶ୍ରଦ୍ଧେୟା ଭାନୁମତୀ ଦାସ ମହୋଦୟାଙ୍କ ନିକଟରେ। ସେ ମହୋଦୟା ମଙ୍ଗଳା ଚରଣ ପାଠ କରିବେ, ଶୁଭ ମଙ୍ଗଳାଚରଣ ଆଜିର ମହୋତ୍ସବର ଏଇ ଦ୍ୱିତୀୟ ରଜନୀର ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମର ମଙ୍ଗଳ ପାଇଁ। ମା ଟିକେ ଶୀଘ୍ର ଆସ। ଭାନୁମତୀ ଦାସ ମହୋଦୟା। ତା ପୂର୍ବରୁ ମୁଁ ଗୋଟେ ଶୁଭ ସୂଚନା ଦେବି। ଡାକ୍ତରମାନେ ମଧ୍ୟ ପାଲାକାର ହେଲେଣି, ବହୁ ବିଦ୍ୱାନ ମାନେ ପାଲାକାର ହେଲେଣି। ଡକ୍ଟର ଅରୂପାନନ୍ଦ ମଲ୍ଲିକ, ଅରୂପାନନ୍ଦ ନାୟକ, ମୁଁ ଅନୁରୋଧ କରିବି ଡକ୍ଟର ଅରୂପାନନ୍ଦ ନାୟକ ମହୋଦୟଙ୍କୁ, ସେ ମହୋଦୟ ମଞ୍ଚାସୀନ ହେବା ପାଇଁ। ଡକ୍ଟର ଅରୂପାନନ୍ଦ ନାୟକ ଏବେ ମଙ୍ଗଳାଚରଣ ପାଠ କରିବେ ଭାନୁମତୀ ଦାସ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନେସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଯୁକ୍ତଂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦୁ ବନ୍ଦ୍ୟୋ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଆଜାନୁଲମ୍ବ ବାହୁର୍ବଲୟ ମଣିଭୂଷା ଙ୍ଗୁରି ଚାଙ୍ଗୁରି ମାଲା ଶିରିଷେ କେକି କଳାପ ମଣିମୟ ମୁକୁଟେ କେତକୀ ପୁଷ୍ପ ବେଢ଼ା ଏର ବାଞ୍ଛା କଳ୍ପଦ୍ରୁମୈବ ସୁଲଳିତ ମୂରତି ପୀତବାସ ଦଧାନଂ ଦଣ୍ଡେ ଦୋଷେ ଦରିଦ୍ରେ ଦରକଲୁ ସହିତେ ପାତୁ ବଂ ବାଲକୃଷ୍ଣଂ, ପାତୁ ବଂ ବାଲକୃଷ୍ଣଂ, ପାତୁ ବଂ ବାଲକୃଷ୍ଣଂ।
ସୁନ୍ଦର ଭାବରେ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଆକୁତି ରଖିଛନ୍ତି ସମଗ୍ର ପାଲା ଜଗତର ମଙ୍ଗଳ ପାଇଁ। ପାତୁ ବହ ବାଳକୃଷ୍ଣ। ମୁଁ ବାରମ୍ବାର ଧନ୍ୟବାଦ ଦେବି ଭାନୁମତୀ ଦାସ ମହୋଦୟଙ୍କୁ।